ନମସ୍କାର, ମୁଁ ନିହାର। ନମସ୍କାର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା, କିନ୍ତୁ ପ୍ରଥମେ ନଜର ପକାଇବା ଆଜିର ହେଡ଼ଲାଇନ୍ସ ଉପରେ। ପୁଣି ଆଇଏଏସ୍ ସ୍ତରରେ ଅଦଳ ବଦଳ। ପ୍ରଦୀପ ଜେନା ହେଲେ ଗ୍ରାମ୍ୟ ଉନ୍ନୟନ ସଚିବ, ବିଷ୍ଣୁପଦ ସେଠୀଙ୍କୁ ଶକ୍ତି ବିଭାଗର ଦାୟିତ୍ୱ। ପୁଣି ଥରେ ପ୍ରବଚନ ଦେବେ ସାରଥୀ ବାବା, ଅନୁମତି ଦେବାକୁ ହାଇକୋର୍ଟଙ୍କ ଦ୍ୱାରସ୍ଥ, ଜାମିନ ସର୍ତ୍ତ କୋହଳ କରିବାକୁ ଆବେଦନ। ଆଜି ପ୍ରକାଶ ପାଇବ ଏନ୍ଆର୍ସି ଚୂଡ଼ାନ୍ତ ତାଲିକା। ଆସାମରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ଲିଷ୍ଟରେ ନାଁ ନଥିବା ଲୋକଙ୍କୁ ପୁଣି ଦିଆଯିବ ସୁଯୋଗ। ବିଗୁଡ଼ୁଛି ଦେଶର ଆର୍ଥିକ ସ୍ଥିତି, 6 ବର୍ଷରେ ସର୍ବନିମ୍ନ ସ୍ତରରେ ପହଞ୍ଚିଲା ଜିଡିପି, 5 ପ୍ରତିଶତକୁ ହ୍ରାସ। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, 10ଟି ବ୍ୟାଙ୍କର ମିଶ୍ରଣ କରାଯାଇ ଚାରୋଟି କରାଯିବ। ଦେଶରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସଂଖ୍ୟା 12କୁ ଖସିବ। ଆଇଏଏସ୍ ସ୍ତରରେ ଅଦଳବଦଳ। ପ୍ରଦୀପ କୁମାର ଜେନାଙ୍କୁ ଗ୍ରାମ୍ୟ ଉନ୍ନୟନ ସଚିବ ଭାବେ ଦାୟିତ୍ୱ ମିଳିଥିବା ବେଳେ ସ୍ୱତନ୍ତ୍ର ରିଲିଫ କମିଶନର ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। ସେହିଭଳି ଜଙ୍ଗଲ ପରିବେଶ ବିଭାଗର ସଚିବ ଭାବେ ମୋନା ଶର୍ମାଙ୍କୁ ନୂଆ ଦାୟିତ୍ୱ ମିଳିଛି। ସଞ୍ଜୀବ ଚୋପ୍ରାଙ୍କୁ ଗୃହ ବିଭାଗର ସଚିବ, ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଛି। ସୌରଭ ଗର୍ଗଙ୍କୁ ଗ୍ରିଡକୋ ଓ ଓପିଟିସିଏଲ୍ର ସିଏମ୍ଡି ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। ସେହିଭଳି ହେମନ୍ତ ଶର୍ମାଙ୍କୁ ଶିଳ୍ପ ବିଭାଗର ସଚିବ ସହ ଏମ୍ଏସ୍ଏମ୍ଇ ଓ ଇପିକଲର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ବିଷ୍ଣୁପଦ ସେଠୀଙ୍କୁ ଶକ୍ତି ବିଭାଗର ସଚିବ ସହ ଓଏଚ୍ପିଏସ୍ର ସିଏମ୍ଡି ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। ଚିତ୍ରା ଅରୁମୁଗମଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବ ଭାବେ ନୂଆ ଦାୟିତ୍ୱ ମିଳିଛି। ବିଶାଲ ଗଗନଙ୍କୁ ଜଳସମ୍ପଦ ବିଭାଗର ଅତିରିକ୍ତ ସଚିବ ଭାବେ ଦାୟିତ୍ୱ ମିଳିଥିବା ବେଳେ ଅରବିନ୍ଦ ଅଗ୍ରୱାଲଙ୍କୁ ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ସଚିବ ଭାବେ ଦାୟିତ୍ୱ ମିଳିଛି। ସରକାରୀ କର୍ମଚାରୀଙ୍କ ବିଦେଶ ଗସ୍ତ ଉପରେ ଥିବା ଅଙ୍କୁଶକୁ ରାଜ୍ୟ ସରକାର ହଟାଇ ଦେଇଛନ୍ତି। ଯଦି କୌଣସି ସରକାରୀ କର୍ମଚାରୀ ବ୍ୟକ୍ତିଗତ କାରଣରୁ ବିଦେଶ ବୁଲିବା ପାଇଁ ଯିବେ, ତାହେଲେ ତାଙ୍କୁ ଆଉ ରାଜ୍ୟ ସରକାରଙ୍କଠୁ ଅନୁମତି ନେବାକୁ ପଡ଼ିବ ନାହିଁ। ରାଜ୍ୟ ସରକାରଙ୍କ ସମସ୍ତ ବର୍ଗର କର୍ମଚାରୀଙ୍କ ପାଇଁ ଏହି ନୂଆ ନିୟମ ଲାଗୁ ହେବ। ଦଶହରା ପୂଜାକୁ ଦୃଷ୍ଟିରେ ରଖି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ସଂଶୋଧିତ ଗାଇଡଲାଇନ୍ ଜାରି ହୋଇଛି। ହାଇକୋର୍ଟଙ୍କ ସର୍ତ୍ତମୂଳକ ଜାମିନ ପରେ ପ୍ରାୟ 4 ବର୍ଷ ପରେ ଜେଲରୁ ମୁକୁଳିଥିବା ତଥାକଥିତ ପ୍ରବଚକ ସାରଥୀ ବାବା ଓରଫ ସନ୍ତୋଷ ରାଉଳ ପୁଣି ଥରେ ପ୍ରବଚନ ଦେବାକୁ ଆଗଭର ହୋଇଛନ୍ତି। ପ୍ରବଚନ ପାଇଁ ଅନୁମତି ଦେବାକୁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହା ସହିତ ଜାମିନ ସର୍ତ୍ତ କୋହଳ କରିବାକୁ ସେ ନିଜ ଓକିଲଙ୍କ ଜରିଆରେ ହାଇକୋର୍ଟରେ ଆବେଦନ କରିଛନ୍ତି। ବର୍ତ୍ତମାନ ତାଙ୍କର ସ୍ଥିତି ସ୍ୱଚ୍ଛଳ ନାହିଁ, ତେଣୁ ତାଙ୍କର ଜାମିନ ସର୍ତ୍ତ କୋହଳ କରାଯାଉ। କୋର୍ଟ ତାଙ୍କୁ 2 ଲକ୍ଷ ଟଙ୍କା ଓ ଦୁଇ ଜଣ ଜାମିନଦାରଙ୍କ ସହ ସର୍ତ୍ତମୂଳକ ଜାମିନ ଦେଇଥିଲେ। ଏହା ପୂର୍ବରୁ ଜେଲରୁ ମୁକୁଳିବାର କିଛି ଦିନ ପରେ ଆତ୍ମଘୋଷିତ ସାରଥୀ ବାବା ଓଡ଼ିଶା ବାହାରକୁ ଯାଇଥିଲେ। ସେଠାରୁ ଫେରିବା ପରେ ସେ ପୁଣି ଥରେ ପ୍ରବଚନ ଦେବାକୁ ମନ ବଳାଇଛନ୍ତି। ଭୁବନେଶ୍ୱର ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ କଟନ ଫ୍ୟାବ୍ 2019ର ଶୁଭାରମ୍ଭ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ମେଳା ସକାଳ 10ଟା 30ରୁ ଆରମ୍ଭ ହୋଇ ରାତି 9ଟା ପର୍ଯ୍ୟନ୍ତ ଚାଲିବ। ଏହି ମେଳାରେ 12ଟି ରାଜ୍ୟର 122ଟି ହସ୍ତଶିଳ୍ପୀ ଯୋଗଦେଇ ତାଙ୍କର ସାମଗ୍ରୀ ପ୍ରଦର୍ଶନ କରିଛନ୍ତି। ଏଥିରେ ଲକ୍ଷ୍ନୌ, ରାଜସ୍ଥାନ, ଗୁଜୁରାଟ ଓ ଆନ୍ଧ୍ରପ୍ରଦେଶ ପରି ବହୁ ରାଜ୍ୟର ପାରମ୍ପରିକ ଡ୍ରେସ୍ ମ୍ୟାଟେରିଆଲ, ଶାଢ଼ୀ ଓ ଗହଣା ବିକ୍ରି ହେଉଛି। ଆଜି ପ୍ରକାଶ ପାଇବ ଆସାମର ଚୂଡ଼ାନ୍ତ ନାଗରିକ ତାଲିକା ବା ଏନ୍ଆର୍ସି। ଏହାକୁ ନେଇ ଉତ୍କଣ୍ଠାରେ 41 ଲକ୍ଷରୁ ଅଧିକ ଲୋକେ। କ'ଣ ହେବ ସେମାନଙ୍କର ଭାଗ୍ୟ, ତାକୁ ନେଇ ଦେଖାଦେଇଛି ଅନିଶ୍ଚିତତା। ତେବେ ଯେଉଁମାନଙ୍କ ନାମ ନାଗରିକତା ତାଲିକାରେ ନଥିବ, ସେମାନେ ବିଚଳିତ ନ ହେବାକୁ ପରାମର୍ଶ ଦେଇଛନ୍ତି ଆସାମ ସରକାର। ତାଲିକାରୁ ବାଦ ପଡ଼ିଥିବା ବ୍ୟକ୍ତିବିଶେଷଙ୍କୁ ଶେଷ ପର୍ଯ୍ୟନ୍ତ ଆଇନର ସହାୟତା ଯୋଗାଇ ଦେବା ବ୍ୟବସ୍ଥା ରହିଛି। ସମ୍ପୃକ୍ତ ବ୍ୟକ୍ତିମାନେ ପ୍ରଥମେ ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ କରାଯାଇଥିବା ବିଦେଶୀ ନାଗରିକ ଟ୍ରିବ୍ୟୁନାଲରେ ଆବେଦନ କରିପାରିବେ। ସେଠାରୁ ନିରାଶ ହେଲେ ହାଇକୋର୍ଟ ଏବଂ ତାପରେ ସୁପ୍ରିମକୋର୍ଟରେ ଆବେଦନ କରିବାର ସୁଯୋଗ ମଧ୍ୟ ରହିଛି। ଏହି ପ୍ରକ୍ରିୟା ଶେଷ ନ ହେବା ପର୍ଯ୍ୟନ୍ତ କାହାରିକୁ ବି ଅଟକ ଶିବିରକୁ ପଠାଯିବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ସ୍ପଷ୍ଟ ହୋଇଛି। ସେପଟେ ରାଜ୍ୟ ସମ୍ଭାବ୍ୟ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଗିଡ଼ିବାରେ ଲାଗିଛି ଦେଶର ଆର୍ଥିକ ସ୍ଥିତି। ଧୀରେ ଧୀରେ ମାନ୍ଦାବସ୍ଥା ଆଡ଼କୁ ମୁହାଁଉଛି ଭାରତ। କାରଣ 3 ମାସରେ ତଳକୁ ଖସିଲା ଜିଡିପିର ପାରଦ। କେନ୍ଦ୍ରୀୟ ପରିସଂଖ୍ୟାନ ସଂଗଠନ ଦ୍ୱାରା ଜାରି କରାଯାଇଥିବା ରିପୋର୍ଟ ମୁତାବକ ଭାରତର ଜିଡିପି 5.8ରୁ ଖସି ଆସି 5 ପ୍ରତିଶତକୁ ଛୁଇଁଛି। ଗତ ଏପ୍ରିଲ ଜୁନ୍ ମାସ ମଧ୍ୟରେ ଜିଡିପି ଅଭିବୃଦ୍ଧି କ୍ଷେତ୍ରରେ ବ୍ରେକ୍ ଲାଗିଛି, ଯାହାଦ୍ୱାରା ଦେଶର ଆର୍ଥିକ କ୍ଷେତ୍ରରେ ମାନ୍ଦାବସ୍ଥା ଦେଖାଦେଇଛି। ଅନ୍ୟପଟେ ବିଗତ 6.5 ବର୍ଷ ମଧ୍ୟରେ ଭାରତୀୟ ଅର୍ଥବ୍ୟବସ୍ଥାରେ ଏହା ସବୁଠାରୁ କମ୍ ଜିଡିପି ବୋଲି ଜଣାପଡ଼ିଛି। ଆଉ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ର ଏବଂ କୃଷି ବିକାଶ କ୍ଷେତ୍ରରେ ଏହାର ସବୁଠାରୁ ବଡ଼ ପ୍ରଭାବ ପଡ଼ିଛି ବୋଲି ରିପୋର୍ଟ କହୁଛି। ଅର୍ଥନୀତିରେ ସୁଧାର ଆଣିବା ପାଇଁ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏବେ 10ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଚାରୋଟିରେ ପରିଣତ ହେବ। ପିଏନ୍ବି, ଓବିସି ଏବଂ ୟୁନାଇଟେଡ୍ ବ୍ୟାଙ୍କର ମିଶ୍ରଣ କରାଯାଇ ଭାରତର ଦ୍ୱିତୀୟ ସର୍ବବୃହତ୍ ବ୍ୟାଙ୍କ ଗଠନ କରାଯିବ। ୟୁନିୟନ ବ୍ୟାଙ୍କ, ଆନ୍ଧ୍ର ବ୍ୟାଙ୍କ ଏବଂ କର୍ପୋରେସନ ବ୍ୟାଙ୍କ ମିଶ୍ରଣ କରି ଭାରତର ପଞ୍ଚମ ବୃହତ୍ ବ୍ୟାଙ୍କ ଗଠନ କରାଯିବ। ସେହିଭଳି କାନାଡ଼ା ବ୍ୟାଙ୍କ ଏବଂ ସିଣ୍ଡିକେଟ୍ ବ୍ୟାଙ୍କ ଦେଶର ଚତୁର୍ଥ ବୃହତ୍ ବ୍ୟାଙ୍କରେ ପରିଣତ ହେବ। ଅନ୍ୟତମ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଇଣ୍ଡିଆନ୍ ବ୍ୟାଙ୍କ ଆହ୍ଲାବାଦ ବ୍ୟାଙ୍କ ସହିତ ମିଶି ଦେଶର ସପ୍ତମ ବୃହତ ବ୍ୟାଙ୍କ ହେବ। ଧାରା 370 ଉଚ୍ଛେଦ କରି ଜମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ପାହ୍ୟା ପ୍ରତ୍ୟାହାର କରିନେବା ନିମନ୍ତେ ମୋଦି ସରକାରଙ୍କ ନିଷ୍ପତ୍ତି ସମ୍ବନ୍ଧୀୟ ସଚେତନତା ସୃଷ୍ଟି କରାଯିବ। ଏନେଇ ସେପ୍ଟେମ୍ବର 1ରୁ ବିଜେପି ତରଫରୁ ଦେଶବ୍ୟାପୀ ଅଭିଯାନ ଚଳାଇବେ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି। ଏହି ସଂକ୍ରାନ୍ତରେ ଦଳ ଜନଜାଗରଣ ଅଭିଯାନ ଆୟୋଜନ କରି ଦେଶର ସବୁ ରାଜ୍ୟ ଜିଲ୍ଲା ସ୍ତରରେ ରୁଦ୍ଧଦ୍ୱାର ବୈଠକ କରିବ। ଏହି ଜନଜାଗରଣ ଅଭିଯାନ ସେପ୍ଟେମ୍ବର 1ରୁ ଆରମ୍ଭ ହୋଇ 30 ଯାଏ ଚାଲିବ। ଦେଶର ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ 2000 ଲୋକଙ୍କୁ ସାମିଲ କରି 25ଟି ବଡ଼ ଧରଣର ରୁଦ୍ଧଦ୍ୱାର ବୈଠକ ଅନୁଷ୍ଠିତ ହେବ। ବିଜେପି ଅଧ୍ୟକ୍ଷ ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ବିଜେପିର ନେତାମାନେ ରାଜ୍ୟସ୍ତରୀୟ ରୁଦ୍ଧଦ୍ୱାର ବୈଠକରେ ଯୋଗଦେବେ। ଏହାଛଡ଼ା ଉଚ୍ଛେଦ ସଂକ୍ରାନ୍ତରେ ଦେଶର 2000 ବିଶିଷ୍ଟ ବ୍ୟକ୍ତିଙ୍କ ନିକଟରେ ପହଞ୍ଚିବାକୁ ପାର୍ଟି ଉଦ୍ୟମ କରିବ। ଏଥିରେ ଚଳଚ୍ଚିତ୍ର, କ୍ରୀଡ଼ା, ଶିକ୍ଷା, ଗଣମାଧ୍ୟମ, ଆଇନ।
ଓ ଅନ୍ୟାନ୍ୟ ବହୁ କ୍ଷେତ୍ରର ବିଶିଷ୍ଟ ବ୍ୟକ୍ତିଙ୍କୁ ସାମିଲ କରାଯିବ। ସେପ୍ଟେମ୍ବର 3ରେ ଆମେରିକା ଦ୍ୱାରା ନିର୍ମିତ ଆପାଚି AH-64E helicopter ଭାରତୀୟ ବାୟୁସେନାରେ ସାମିଲ ହେବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ପଞ୍ଜାବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏହି ସମୟରେ ଉପସ୍ଥିତ ରହିବେ। ସେହିଦିନ ପଠାନକୋଟରୁ ମିଗ୍ ବିମାନ ଉଡ଼ାଇବେ ୱିଙ୍ଗ କମାଣ୍ଡର ଅଭିନନ୍ଦନ। ତେବେ 22ଟି ଆପାଚି ହେଲିକପ୍ଟର ନିମନ୍ତେ ସେପ୍ଟେମ୍ବର 2015ରେ ଭାରତ ଯୁକ୍ତରାଷ୍ଟ୍ର ଆମେରିକାର ବୋଇଂ କମ୍ପାନୀ ସହ 1.1 ବିଲିୟନ ଡଲାରରେ ରାଜିନାମା ସ୍ୱାକ୍ଷର କରିଥିଲା। Fire and forget Hellfire missile ବହନ କରିଥିବା ଆପାଚି ହେଲିକପ୍ଟର ଏକ ମିନିଟ୍ରେ 128ଟି ଲକ୍ଷ୍ୟସ୍ଥଳ ଭେଦ କରିପାରେ ବୋଲି ଭାରତୀୟ ବାୟୁସେନାର ମୁଖପାତ୍ର କହିଛନ୍ତି। ଆଇଏନ୍ଏକ୍ସ ମିଡିଆ ମାମଲାରେ ଛନ୍ଦି ହୋଇଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମଙ୍କ ରିମାଣ୍ଡ ଅବଧିକୁ ସେପ୍ଟେମ୍ବର 2କୁ ଘୁଞ୍ଚାଇଲା ସୁପ୍ରିମକୋର୍ଟ। ଏହା ପୂର୍ବରୁ ଦୁଇ ଦଫାରେ ଚିଦାମ୍ବରମଙ୍କୁ 9 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିଛି ସିବିଆଇ। ରିମାଣ୍ଡର ଅବଧିକୁ ବଢ଼ାଇବାକୁ କୋର୍ଟରେ ଅପିଲ କରିଥିଲେ ସିବିଆଇ। ପ୍ରତିଦିନ ସିବିଆଇ ଚିଦାମ୍ବରମଙ୍କୁ କେତେ ଘଣ୍ଟା ପଚରାଉଚରା କରୁଛି ବୋଲି ପ୍ରଶ୍ନ କରିଥିଲେ ବିଚାରପତି। ଏହାର ଉତ୍ତରରେ ସିବିଆଇ ପ୍ରତିଦିନ 8ରୁ 10 ଘଣ୍ଟା ପଚରାଉଚରା କରୁଛି ବୋଲି କହିଛି। ମଧ୍ୟପ୍ରଦେଶ କଂଗ୍ରେସରେ ବିଦ୍ରୋହ। ସୋନିଆ ଗାନ୍ଧୀଙ୍କୁ ନାଲି ଆଖି ଦେଖାଇଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ମଧ୍ୟପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ କରାନଯାଏ, ତେବେ ସେ ଦଳରୁ ଇସ୍ତଫା ଦେବେ ବୋଲି କହିଛନ୍ତି। ସେପଟେ କମଲନାଥ ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ ଓ ସିନ୍ଧିଆଙ୍କ ସମର୍ଥକ ପ୍ରଦ୍ୟୁମ୍ନ ସିଂ ତୋମାର ଏହାକୁ ଏକ ମିଥ୍ୟା ପ୍ରଚାର ବୋଲି ଦର୍ଶାଇଛନ୍ତି। ସେ କହିଛନ୍ତି, ସିନ୍ଧିଆ ପଦବୀ ପାଇଁ ଆଶାୟୀ ନୁହନ୍ତି। ତେବେ କଂଗ୍ରେସର ପ୍ରଦେଶ ଅଧ୍ୟକ୍ଷ ବଛାଯିବାକୁ ନେଇ ଗତ 2ରୁ 3 ଦିନ ହେବ ଜୋର ଚର୍ଚ୍ଚା ଧରିଛି। ତେଣୁ ଏନେଇ ଆଜି କମଲନାଥ ସୋନିଆ ଗାନ୍ଧୀଙ୍କୁ ସାକ୍ଷାତ କରିଛନ୍ତି। ଜାମ୍ମୁ କାଶ୍ମୀର ଧାରା 370 ଉଚ୍ଛେଦ ହେବା ଦିନଠାରୁ ଅଟକ ଥିବା କାଶ୍ମୀର ନେତାଙ୍କୁ ମୁକ୍ତ ପାଇଁ ପ୍ରଶାସନିକ ସ୍ତରରେ ଯୋଜନା ଆରମ୍ଭ ହୋଇଛି। ଆସନ୍ତା 2 ସପ୍ତାହ ମଧ୍ୟରେ ଅଟକ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଓ ମେହବୁବା ମୁଫ୍ତିଙ୍କ ସମେତ ଅନେକ ରାଜନେତାଙ୍କୁ ପ୍ରଶାସନ ମୁକ୍ତି କରିବ ବୋଲି ଜଣାପଡ଼ିଛି। ଏବେ କାଶ୍ମୀରର ସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗିଛି। ସ୍ଥାନୀୟ ପ୍ରଶାସନ ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିବା ପରେ ହିଁ ଅଟକ ଥିବା ରାଜନେତାଙ୍କୁ ଛାଡ଼ିବ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।